କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସର୍ବଦା ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନ ସୁବିଧା ନିମନ୍ତେ ବିଭିନ୍ନ ଯୋଜନାରେ ପିଚୁ ଓ କଂକ୍ରିଟ ରାସ୍ତା ନିର୍ମାଣ କରି ଗମନାଗମନ ସହ ପରିବହନ ଆଦି କ୍ଷେତ୍ରରେ ଆଗେଇ ଚାଲିଛନ୍ତି। କିନ୍ତୁ ଗଞ୍ଜାମ ବ୍ଲକର କାଠଗଡ଼ା ନିକଟ ପୂର୍ତ୍ତ ରାସ୍ତା ନିକଟରୁ ସାନଗୋପାଳପୁର ଭାୟା ଲାଉପୁଟ ଦେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେବା ସହ 4 ମାସ ନ ପୂରୁଣୁ ରୋଡ ଫାଟି ଆଁ କରିବା ନେଇ ସନ୍ତୋଷପୁର ମଲ୍ଲାଡ଼ ଗ୍ରାମ ପଞ୍ଚାୟତର ପ୍ରତିନିଧିଙ୍କ ସମେତ ଗ୍ରାମବାସୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ପ୍ରଥମେ ଦେଖିନେବା ରିପୋର୍ଟ, ପରେ ଯିବା ଆଲୋଚନାକୁ।
ଅନେକ ଅଭିଯୋଗ ପରେ ଆରମ୍ଭ ହେଲା ରାସ୍ତା ନିର୍ମାଣ କାମ। ରାସ୍ତା କାମ ତ ହେଲା, କିନ୍ତୁ ତାହା ନିମ୍ନମାନର। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଗଞ୍ଜାମ ବ୍ଲକ ମାଲଡ଼ା ପଞ୍ଚାୟତ କାଠଗଡ଼ା ଗ୍ରାମ ନିକଟ ପୂର୍ତ୍ତି ରାସ୍ତାଠାରୁ ସାନ ଗୋପାଳପୁର ଭାୟା ଲାଉଟପୁଟ ପର୍ଯ୍ୟନ୍ତ ହେଉଥିବା ପିଚୁ ଓ କଂକ୍ରିଟ ରାସ୍ତା କାର୍ଯ୍ୟ ନିମ୍ନମାନର। ଏନେଇ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ଗ୍ରାମବାସୀ ବାରମ୍ବାର ଉକ୍ତ ବିଭାଗର ଅଧିକାରୀ ଓ ଠିକାଦାରଙ୍କୁ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିବା କହିଛନ୍ତି ମାଲଡ଼ ସମିତି ସଭ୍ୟ ପ୍ରତିନିଧି ଓ ସନ୍ତୋଷପୁର ସରପଞ୍ଚ ପ୍ରତିନିଧି।
ସେ କାମ ବହୁତ ନିମ୍ନମାନର ହେଇଛି। ପ୍ରଶାସନକୁ କହିବା ସତ୍ତ୍ୱେ ସେମାନେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ସେଇ ରାସ୍ତା ମଝିରେ ରହିଯାଇଛି, ଯେଉଁଦ୍ୱାରା କି ସାଧାରଣ ଲୋକ ପୋଲ୍କୁ ବାଡ଼େଇ ହେଇ ମାନେ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି।
ସରକାର କୋଟି କୋଟି ଟଙ୍କାର ଅର୍ଥ ଦେଉଛନ୍ତି ଲୋକମାନଙ୍କର ସୁବିଧା ପାଇଁ କାର୍ଯ୍ୟ କରିବା ପାଇଁ ରୋଡ଼ର, କିନ୍ତୁ କିଛି ଅସାଧୁ କଣ୍ଟ୍ରାକ୍ଟର ନିଜର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ପାଇଁ ଏବଂ ଅଧିକ ଫାଇଦା ପାଇଁ ନିମ୍ନମାନର କାମ କରି ଚାଲିଛନ୍ତି, ଯାହାଫଳରେ ଆଜି ଯେଉଁ ରୋଡ଼ କାମଟି ଷ୍ଟାର୍ଟ ହେବାର ମାତ୍ର 4 ମାସ ହେଇନି, ତାର ଦୟନୀୟ ଅବସ୍ଥା।
ଏହି ରାସ୍ତା ପାଇଁ ଭାରତ ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଅନୁଦାନ ପ୍ରାପ୍ତ ଓ କାର୍ଯ୍ୟ ସମ୍ପାଦନ ଗ୍ରାମ୍ୟ ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲିଥିବା ପ୍ରାୟ 6 କିଲୋମିଟର ଲମ୍ବା ବିଶିଷ୍ଟ ପିଚୁ ଓ କଂକ୍ରିଟ ରାସ୍ତା ପାଇଁ ପ୍ରାୟ 4 କୋଟି ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ଚାଲିଥିବା ବେଳେ ନିର୍ମାଣର ମାତ୍ର 4 ମାସ ନ ପୂରୁଣୁ ରୋଡ ଆଁ କରିବା ସହ ଗୋଡ଼ି ଉଠିବାର ଦେଖାଦେଇଛି, ଯାହାଫଳରେ ସ୍ଥାନୀୟ ଲୋକେ ଠିକାଦାରଙ୍କୁ ଦାୟୀ କରିଛନ୍ତି। ଏନେଇ ସ୍ଥାନୀୟ ଜିଲ୍ଲା ପରିଷଦ ଓ ସଦସ୍ୟଙ୍କ ପ୍ରତିନିଧି ଓ ଗ୍ରାମବାସୀ ଅଭିଯୋଗ କଲେ ଠିକାଦାର ଓ ଉକ୍ତ କାର୍ଯ୍ୟର ଯନ୍ତ୍ରୀ ଖରାପ ବ୍ୟବହାର ସହ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି।
ରୋଡ଼ ତ ବର୍ତ୍ତମାନ ଆରମ୍ଭ ହେବାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ରୋଡ଼ କାମ ଆରମ୍ଭ ହୋଇଥିଲା, ବର୍ଷେ ହେଲାଣି। ତାର ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଉଛି ବର୍ଷେ ଭିତରେ କାର୍ଯ୍ୟ ସମାପ୍ତ ହେବା କଥା। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଅଧା ବି ହେଇନାହିଁ, ଆଉ ଯାହା ବି ହେଇଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିକିରି ସବୁ କ୍ରାକ୍ ଦେଇଦେଲାଣି ସବୁ ରୋଡ଼ ଯାକ।
ରୋଡ଼ ଚାଲିଛି, ନିମ୍ନମାନର କାମ ହେଉଛି। ଦିନେ ଜେଇ ଆସିଥିଲେ, ମୁଁ ଜେଇଙ୍କୁ ପଚାରିଲି, ସାର୍ ନିମ୍ନମାନର କାମ ହେଉଛି, ଆପଣ ତଦାରଖ କରୁନାହାନ୍ତି କି ଆପଣ ଫୋନ୍ ରିସିଭ୍ କରୁନାହାନ୍ତି? ସେ କହୁଛନ୍ତି କ'ଣ ତମେ କ'ଣ ମାଇକିନାଙ୍କୁ ପଚାରିଲା ଭଳିଆ ପଚାରୁଛ, ମୋତେ ବିଧାୟକ ଯିଏ ସିଏ ପଚାରୁନାହାନ୍ତି, ତମେ କ'ଣ ପଚାରୁଛ? ଏଭଳିଆ ଅଭିଯୋଗ ହେଉଛି। ଏବଂ ଯେଉଁ ସରକାରଙ୍କର 4 କୋଟିର କାମ ଅଛି, ନିମ୍ନମାନର କାମ କରିକିରି ଚଳୁ କରିଦେବା ପାଇଁ ଏଇ ଯେଉଁ ଅସାଧୁ ବ୍ୟକ୍ତି ବସିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନାଇଁ, ସେଇଟା ଆମର କିଛି ପ୍ରୋବ୍ଲେମ୍ ହେଇନି। ଆମର ହେଲା ସେ ପାଇପ୍ ଲାଇନ୍ ବାଲା ତାର ବର୍ମରେ ଖୋଳିଛନ୍ତି, ଆପଣ ବି ଯାଇକି ଦେଖିପାରିବେ। ତାର ପାଇପ୍ ଲାଇନ୍ ବର୍ମ ଖୋଳିକି ରୋଡ଼ରେ କ'ଣ ଡ୍ୟାମେଜ୍ କରିଛନ୍ତି। ତାଙ୍କର ନାଁରେ ବି ଏଫଆଇଆର୍ ଦିଆହେଇଛି। ଆଜି କ'ଣ କହୁଥିଲେ, ଆଜି ଯାଇ ଏଫଆଇଆର୍ ଦେବେ ବୋଲି ଥାନାରେ।
ଜନପ୍ରତିନିଧି ମାନେ କହିଲେ ସେମାନଙ୍କ କଥାକୁ ସେମାନେ କର୍ଣ୍ଣପାତ କରିଲେନି ଏବଂ ଜନସାଧାରଣ ଗ୍ରାମବାସୀ ସେଇ ରାସ୍ତା ଦେଇକି ସେମାନଙ୍କର ପିଲା ଛୁଆ ଅସୁବିଧା ହେଉଛନ୍ତି, ତେଣୁକରି ଏ ଉପରେ ପ୍ରଶ୍ନ ପଚାରିଲେ ସେମାନେ ତାଙ୍କୁ ଧମକ ଦେଇଛନ୍ତି ଏବଂ ଯେଉଁ ଅଭିଯୋଗ ବି ଆଣିଛନ୍ତି ଯେ ସେମାନଙ୍କୁ ଦେଖିଦେବେ ଏବଂ ଛତ୍ରପୁର ଆସିଲେ ଦେଖିଦେବେ ମଧ୍ୟ ସେମାନଙ୍କୁ ଧମକପୂର୍ଣ୍ଣ ଦେଉଛନ୍ତି। ଏହାଦ୍ୱାରା ଯେଉଁ ନାଲି ଆଖି ଦେଖାଉଛନ୍ତି କଣ୍ଟ୍ରାକ୍ଟରର, କେବେ ପ୍ରଶାସନ ଏହା ଉପରେ ତଦନ୍ତ କରିବ ଏବଂ ସ୍ପଟକୁ ଆସି ଜାଗାରେ କେଉଁ ମାନର କାର୍ଯ୍ୟ କରାଯାଇଛି କେବେ ତଦନ୍ତ କରିବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ ସୁଧୀର କୁମାର ନାହାଙ୍କ ରିପୋର୍ଟ, MBC news.
ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସର୍ବଦା ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଲୋକଙ୍କ ହିତରେ ହିଁ ଥାଆନ୍ତି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ଏଭଳି ଭାବରେ ରାସ୍ତା ନିର୍ମାଣ କରାଯାଉଛି, ଆଉ ଯେଉଁ ରାସ୍ତା ପାଇଁ ବର୍ତ୍ତମାନ 4 କୋଟି ବ୍ୟୟ ଅଟକଳ ମଧ୍ୟ କରାଯାଇଛି, ସେ ରାସ୍ତା ତ କରାଯାଇଛି, ମାତ୍ର 6 କିଲୋମିଟର ରାସ୍ତା କରାଯାଇଛି। ଗଞ୍ଜାମ ବ୍ଲକର ଆମେ କହୁଛନ୍ତି କାଠଗଡ଼ା ନିକଟ ପୂର୍ତ୍ତ ରାସ୍ତା ନିକଟରୁ ସାନ ଗୋପାଳପୁର ଭାୟା ଲାଉପୁଟ ଦେଇ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ରାସ୍ତାଟି ତିଆରି ତ ହୋଇଛି, ମାତ୍ର ନିର୍ମାଣ ସରିବାର ମାତ୍ର 4 ମାସ ବିତି ନ ଯିବା ପରେ ମଧ୍ୟ, ମାତ୍ର 4 ମାସ ବିତିଯିବା ପରେ ରାସ୍ତାରୁ ଉଠିଯାଇଛି ଗୋଡ଼ି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ବହୁ ପ୍ରତୀକ୍ଷା ପରେ ରାସ୍ତାଟି ତ ନିର୍ମାଣ ହୋଇଛି, କିନ୍ତୁ ମାତ୍ର 4 ମାସ ପରେ ରାସ୍ତା ଯେଉଁଭଳି ଭାବରେ ନିର୍ମାଣ ହୋଇଛି, ସେଥିପାଇଁ 4 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ସୂଚନା ଏକ ପ୍ରକାର ଆସୁଛି। କିନ୍ତୁ ଏଭଳି ରାସ୍ତା ନିର୍ମାଣ ହୋଇଛି, ଯେଉଁ ରାସ୍ତା ପାଇଁ 4 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି, ସେହି ରାସ୍ତାର ଅବସ୍ଥା ସିଧାସଳଖ ଚିତ୍ର ଆପଣମାନେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଭଳି ଭାବରେ ଯଦି ରାସ୍ତାଟି ତିଆରି ହୋଇଥିବ, ଏଇଭଳି ଭାବରେ ଗୋଡ଼ି ଉଠିଯାଇଛି। ଏହି ରାସ୍ତାକୁ ଦେଖିଲେ ବେଶ ଭଲ ଭାବରେ ଅନୁମାନ କରାଯାଇପାରୁଛି, କେବେ ବି କେହି କହିପାରିବେନି ଯେ ମାତ୍ର 4 ମାସ ତଳେ ଏଇ ରାସ୍ତାଟି ନିର୍ମାଣ କରାଯାଇଥିଲା ଆଉ ଏଥିପାଇଁ 4 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। ତେବେ ଏନେଇ ଆଲୋଚନା କରିବା, ସ୍ଥାନୀୟ ଲୋକଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ସୁଧୀର, ଯଦି ଦେଖୁଥିଲେ ଆମେ ଏଇ ରାସ୍ତା, ଆପଣ ଯେଭଳି ଭାବରେ ଏହି ପ୍ରସଙ୍ଗ ଉଠାଇଛନ୍ତି, ଯେଉଁ ରାସ୍ତା ମାତ୍ର 6 କିଲୋମିଟର ରାସ୍ତା ଆଉ ଏଥିପାଇଁ ବ୍ୟୟ ଅଟକଳ ହୋଇଛି 4 କୋଟି ଟଙ୍କାର ବ୍ୟୟ ଅଟକଳ, ମାତ୍ର ରାସ୍ତା ନିର୍ମାଣ 4 ମାସ ପରେ ରାସ୍ତାର ଏଭଳି ଦୁରାବସ୍ଥାର ଚିତ୍ର, ଯେଉଁଭଳି ଭାବରେ ଗୋଡ଼ି ଉଠି ଯାଇଛି, ଲୋକମାନେ ସାଉଁଟୁଛନ୍ତି ସେଇ ଗୋଡ଼ିକୁ, ଦେଖିଲେ ଲାଗୁନାହିଁ ମାତ୍ର 4 ମାସ ତଳେ ଏହି ରାସ୍ତା ନିର୍ମାଣ ହୋଇଥିଲା ଆଉ ଏହି ରାସ୍ତା ପାଇଁ 4 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେ ଏଇ ରାସ୍ତା ଯୋଉ ରାସ୍ତା ଦେଇ ଯାଉଛନ୍ତି ଲୋକମାନେ, ଏହା ବହୁତ ହନ୍ତସନ୍ତ ହଉଥିଲେ ଲୋକମାନେ। କାରଣ ଏଠାରେ ଯୋଉ ରାସ୍ତା ଯାଇଥିଲା ଲାଉପୁଟୁ, କୁଜିଡେପା, ସାତୁଳି ଏବଂ ଭାୟା ଦେଇ ଗୋପାଳପୁର ଯାଉଥିଲା, ଏଇ ରୋଡ ଦୟନୀୟ ଅବସ୍ଥାରେ ଚାଲୁଥିଲେ। ଲୋକମାନେ ନାହିଁ ନଥିବାର ଅସୁବିଧାକୁ ଦୃଷ୍ଟି ମିଳିତ ଯୋଉ ଦେଇଥିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହାକୁ ଯୋଉ କାର୍ଯ୍ୟ କରୁଛନ୍ତି, ଏହାକୁ ଆଲୋଚନା ମାଧ୍ୟମରେ ବହୁ ଲୋକଙ୍କର ଅସୁବିଧାକୁ ନେଇକି ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଇ ପୂର୍ତ୍ତ ବିଭାଗର ଯୋଉ ରୋଡ ରହିଛି, ପୂର୍ତ୍ତ ବିଭାଗ ଠାରୁ ଲାଉପୁଟ ଦେଇ ଗୋପାଳପୁରକୁ ଯୋଉ ରୋଡ ଯାଇଥିଲା, ଏହାକୁ ଲୋକମାନେ ଆଶା କରିଥିଲେ ଯେ କୋଟି କୋଟି ଟଙ୍କାର ସରକାର ଏହାକୁ ଚାହିଁଛନ୍ତି ଆଉ ଲୋକଙ୍କର ସୁବିଧା କାମରେ ଲାଗିବ ବୋଲି, କିନ୍ତୁ ତାହା ନ ହୋଇ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି, ଦୁଇଟି ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟିଏ ମଲାର ପଞ୍ଚାୟତ ରହିଛି ଏବଂ ସନ୍ତୋଷପୁର ପଞ୍ଚାୟତ ରହିଛି। ଏପଟେ ଦେଖିବା ଯଦି ପ୍ରତିନିଧି ଦେଖାଯିବ, ଏପଟେ ସମିତି ସଭ୍ୟ ପ୍ରତିନିଧି ଏବଂ ଜିଲ୍ଲା ପରିଷଦଙ୍କର ପ୍ରତିନିଧି ଏବଂ ଯୋଉ ସନ୍ତୋଷପୁରର ପ୍ରତିନିଧି ରହିଛନ୍ତି ସରପଞ୍ଚଙ୍କର, ସିଏ ଏଇ ରାସ୍ତାର ଅସୁବିଧା ନେଇ, ନିମ୍ନମାନର କାର୍ଯ୍ୟ ନେଇ ଏ ଉପରେ ଅବଗତ କରାଇଥିଲେ। ଠିକାଦାର କୁହନ୍ତୁ ଅବା ଯୋଉ ଡିପାର୍ଟମେଣ୍ଟର ଯନ୍ତ୍ରୀଙ୍କ ମହୋଦୟଙ୍କ ସାଥିରେ ମଧ୍ୟ କଥା ହୋଇଥିଲେ, କିନ୍ତୁ ସେମାନଙ୍କର ନକାରାତ୍ମକ ସୂଚନା ପାଇଥିଲେ, କାରଣ ସେମାନଙ୍କ କଥାକୁ ସେମାନେ ରେସ୍ପଣ୍ଡ କରିନଥିଲେ ଏବଂ ଯୋଉ ଠିକାଦାର ତ ମନମୁଖୀ ଭାବରେ କାର୍ଯ୍ୟ କରୁଥିଲେ, ଯାହାଫଳରେ ଆଜି ଏଇ ଅବସ୍ଥା ଦେଖିବାକୁ ମିଳିଛି। ଏବଂ ରୋଡର ସମ୍ପୂର୍ଣ୍ଣ ଯେତେ କିଲୋମିଟର, 6 କିଲୋମିଟର, ପ୍ରାୟ 5 କିଲୋମିଟର 900 ମିଟର ପାଖାପାଖି ତିଆରି ହୋଇଛି, କାର୍ଯ୍ୟ ପାଇଁ ଆସିଛି ଏହାକୁ ଅନୁଦାନ, କିନ୍ତୁ ସେଥିମଧ୍ୟରୁ 3 କିଲୋମିଟର ପାଖାପାଖି 4 କିଲୋମିଟର ରୋଡ ପଡିଛି, ତାହା ସମ୍ପୂର୍ଣ୍ଣ ଆଁ କରିବାରେ ଲାଗିଛି ଏବଂ ଲୋକମାନେ ଏହାକୁ ଦେଖି ଆଚମ୍ବିତ ହୋଇଛନ୍ତି ଆଉ ଚିନ୍ତା କରୁଛନ୍ତି ଯେ ଆମେ କାହାକୁ ଅଭିଯୋଗ କରିବୁ। ଠିକାଦାରକୁ ଅଭିଯୋଗ କଲେ ସେମାନେ ଯୋଉ ଅଭିଯୋଗ ଦଉଛନ୍ତି ଯେ ଠିକାଦାର ଧମକ ଦଉଛି ଦେଖିଦେବି, ଏବଂ ଯୋଉ ଯନ୍ତ୍ରୀ ମାନଙ୍କୁ କୁହାଯାଏ ତ ସେ ଗ୍ରାମବାସୀ ଜଣେ କହୁଥିଲେ ଯେ ତମେ କାହା ସାଙ୍ଗରେ କଥାବାର୍ତ୍ତା ହଉଛ ଜାଣିପାରୁଛ କି ତମେ, ସେ ଯୋଉ ପ୍ରକାର ଇଙ୍ଗିତରେ କହିଛନ୍ତି, ଯାହାକୁ ଖରାପ ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ଭାବରେ ଏହାକୁ ଗୋଟିଏ ନେଗେଟିଭ ଚିନ୍ତାଧାରାରେ ରହିଛନ୍ତି ଏବଂ ସେମାନଙ୍କର ଆକ୍ରୋଶ ଆଜି ଆମର ଏମବିସି ଟିଭିକୁ ଡାକି ସେମାନେ ନିଜର ମତାମତ ଲୋଡିଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ଏଇ ଯେଉଁ ରାସ୍ତା ଦେଖାଉଛନ୍ତି ଆପଣ ସୁଧୀର, ଆମେ ଦେଖିପାରୁଛୁ ଯେଉଁ ରାସ୍ତାଟି ଯଦି ବହୁ ପ୍ରତୀକ୍ଷା ପରେ ରାସ୍ତାଟି ନିର୍ମାଣ ତ ହେଲା, କିନ୍ତୁ ରାସ୍ତା ନିର୍ମାଣ ହେବା ପରେ ବିଶେଷ କିଛି ସୁବିଧା ପାଇପାରୁଥିବା ଭଳି ମନେ ହେଉନାହିଁ। କାରଣ ରାସ୍ତା ନିର୍ମାଣ ହେବା ପରେ ମଧ୍ୟ ସ୍ଥିତି ପୂର୍ବରୁ ଯେଉଁଭଳି ଭାବରେ ଥିଲା, ଯଥାସ୍ଥିତି ପୂର୍ବରୁ ଥିଲା, ପରେ ମଧ୍ୟ ସମାନ ସ୍ଥିତି ରହିଛି ବୋଲି, ଅନୁରୂପ ସ୍ଥିତି ରହିଛି ବୋଲି ଆମେ ଏକ ପ୍ରକାର ଅନୁମାନ ମଧ୍ୟ କରିପାରୁଛନ୍ତି। ବାରମ୍ବାର ଆମେ ମଧ୍ୟ ଟେଲିଭିଜନ ସ୍କ୍ରିନ୍ ସେଇ ଚିତ୍ର ଆମେ ଦେଖାଉଛନ୍ତି। ତେବେ ସ୍ଥାନୀୟ ଲୋକେ ଯେଉଁ ଠିକାଦାରଙ୍କୁ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, କିନ୍ତୁ ବର୍ତ୍ତମାନ ଟାଳଟୁଳ ନୀତି ସାମ୍ନାକୁ ଆସୁଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେବେ ଟୋଟାଲି ମୋଟାମୋଟି ଭାବେ ଯଦି ଦେଖିବା, ରାସ୍ତାର ଏଭଳି ଦୁରାବସ୍ଥା ପାଇଁ ଦାୟୀ କିଏ? ଆମେ ଏଭଳି ପରିପ୍ରେକ୍ଷୀରେ ସ୍ଥାନୀୟ ଜନତା ହିଁ ହଇରାଣ ହେଉଛନ୍ତି, ସ୍ଥାନୀୟ ଲୋକମାନେ ହିଁ ହଇରାଣ ହେଉଛନ୍ତି। ତେବେ ଦାୟୀ କାହାକୁ କହିବା? କେଉଁ ବିଭାଗୀୟ ଅଧିକାରୀଙ୍କୁ ଏଥିପାଇଁ ଦାୟୀ କରିବା? କେଉଁ ଠିକାଦାରଙ୍କୁ ଏଥିପାଇଁ ଦାୟୀ କରାଯିବ? କେଉଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଯେଉଁମାନେ ଏଥିରେ ସିଧାସଳଖ ଭାବେ ସମ୍ପୃକ୍ତ ଥିଲେ, କାହାକୁ ଏଥିପାଇଁ ଦାୟୀ କରାଯିବ?
ଦେଖନ୍ତୁ, ଏଠାରେ ଲୋକମାନେ ତ ଆଉ ସେମାନେ କୌଣସି ଉପରିସ୍ଥ ଅଧିକାରୀଙ୍କ ସହ ତ ଆଲୋଚନା କରିପାରିବେନି ଯେ।
ସେମାନେ ଛତ୍ରପୁର ନିକଟରୁ 20 କିଲୋମିଟର ଦୂର ପାଖାପାଖିରେ ରହୁଛନ୍ତି ଗ୍ରାମବାସୀ ଲୋକ। ସେମାନେ ନିଜର ଜୀବିକା ପାଇଁ ସକାଳ ପାଇଲେ କର୍ମକ୍ଷେତ୍ରକୁ ଯାଆନ୍ତି, କିନ୍ତୁ ଏଠାରେ ସେମାନେ ଅଭିଯୋଗ କରନ୍ତି ଜନପ୍ରତିନିଧି ମାନଙ୍କୁ। ଜନପ୍ରତିନିଧି ମାନେ ସେମାନଙ୍କର ଯେ ଲୋକଙ୍କର ନେଇ ଯୋଉ ଅଭିଯୋଗକୁ ନେଇ ସେମାନେ ଅଧିକାରୀଙ୍କ ନିକଟରେ ଏବଂ ଯୋଉ ଠିକାଦାର ତ ଏଇ ଜାଗାରେ ରହି କାର୍ଯ୍ୟ କରୁଥିଲା। ଆପଣ ଭାଗ୍ୟଲକ୍ଷ୍ମୀ ଯାହା ଆମର ଭିଜୁଆଲ ଦେଖୁଥିବେ, ଇଏ 4 ମାସର ମାତ୍ର ରୋଡ, 4 ମାସ ଦୁଇ ଫାଳ ହୋଇ ପଡୁଛି। ଏଇ ଯୋଉ ରୋଡରେ ଦୁଇ ଫାଳ ହେଇଛି, ଯାହାଫଳରେ ଆର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ସିଧା କଥା ହେବା, ଏଇ ଯୋଉ ପ୍ରତିନିଧି ମାନେ କଣ କଥା ହୋଇଥିଲେ ଏବଂ ସେମାନଙ୍କୁ ସେ କଣ କୋଉ ପ୍ରକାର ଉତ୍ତର ଦେଇଥିଲେ ଏବଂ ଲୋକମାନଙ୍କର ଆକ୍ରୋଶର ଶିକାର ହଉଛନ୍ତି ଏଠାରେ ଜନପ୍ରତିନିଧି ମାନେ, ପଞ୍ଚାୟତର ଯୋଉ ପ୍ରତିନିଧି କାର୍ଯ୍ୟ କରୁଛନ୍ତି। ଆମେ ସିଧା କଥା ହେବା, ଯୋଉ ଜିଲ୍ଲା ପରିଷଦଙ୍କର ଜନପ୍ରତିନିଧି ରହିଛନ୍ତି, ଯାହା ପ୍ରତିନିଧି ରହିଛନ୍ତି, ଆପଣଙ୍କ ପରିଚୟ?
ଜିଲ୍ଲା ପରିଷଦଙ୍କ ପ୍ରତିନିଧି। ବହୁତ ପ୍ରତୀକ୍ଷା ପରେ ଏଠାରେ ଆମର ଯେଉଁ ଗମନାଗମନ ଅସୁବିଧା ହେଉଥିଲା, ପ୍ରଶାସନର ସହଯୋଗ ଏବଂ ପ୍ରତିନିଧିଙ୍କର ସହଯୋଗରେ 4 କୋଟି ଟଙ୍କା ସାଙ୍କସନ ହେଇଥିଲା, ଯାହାଦ୍ୱାରା କି ଆମେ ବହୁତ ଖୁସି ବ୍ୟକ୍ତ କରିଥିଲୁ କି ଆମ ଅଞ୍ଚଳରେ ଗୋଟେ ଭଲ ରୋଡ ହବ ଆଉ ବହୁତ ଲୋକ ବି ଗମନାଗମନର ସୁବିଧା ପାଇବେ। କିନ୍ତୁ ଯେଉଁ କାମ ଆରମ୍ଭ ହେଲା, କାମରେ ଏତେ ବିଡ଼ମ୍ବନାର ବ୍ୟବସ୍ଥା ହେଲା, ଯାହାଦ୍ୱାରା କି ଆମେ ବାରମ୍ବାର ଜଣେଇଲୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ପରେ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ବିଧାୟକ ସେଥିରେ ମଧ୍ୟ ଆମ ଉପରେ ପ୍ରଶାସନ ସହିତ ଯୋଗାଯୋଗ କଲେ, ଏପିଓ ସାରଙ୍କ ସହିତ, ଏପିଓ ସହିତ, ଏବଂ 4 ମାସ ବି କାମ ବନ୍ଦ ରହିଲା। କାହିଁକି ନା କହିଲେ ଆମର ବିଲ୍ ଆପଣମାନେ ଉପରେ କମ୍ପ୍ଲେନ୍ କଲେ, ଯାହାଦ୍ୱାରା କି ଆମର ବିଲ୍ ପେଣ୍ଡିଂ ହେଇଗଲା। ଆଉ ସେ ଦୃଷ୍ଟିରୁ କାମ ବନ୍ଦ କଲା। ଆମେ ଆଉ ଥରେ ପ୍ରେସର କଲୁ, କାମ କେମିତି ହେଲେ ଚାଲୁ କରନ୍ତୁ, ଆଉ ବନ୍ଦ କରିଦେଲେ କ'ଣ ସମାଧାନ ହେଇଯିବ କି? ଯେଉଁ ନିମ୍ନମାନର କାମ ହେଉଛି ସେ ଉପରେ ଦୃଷ୍ଟି ଦେଇ ଗୋଟେ ଉଚ୍ଚସ୍ତରୀୟ ମାନେ ସେଠାରେ କର୍ମଚାରୀ, ସରକାରୀ କର୍ମଚାରୀ ରହି କାମକୁ ତ୍ୱରାନ୍ୱିତ କରନ୍ତୁ ଆଉ ଯଥାଶୀଘ୍ର ଯେମିତି ହେବ ସେ ଉପରେ ଚେଷ୍ଟା କରନ୍ତୁ। ଆମର ଚେଷ୍ଟା ସରିଲା। ଲାଷ୍ଟ ବିଧାୟକ ମଧ୍ୟ 2 4 ଥର ଆମ ଉପସ୍ଥିତିରେ ଯୋଗାଯୋଗ କରିଛନ୍ତି। ସେମାନଙ୍କର ଟିକେ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ଅଞ୍ଚଳବାସୀ ହଇରାଣ ହେଉଛନ୍ତି। 4 ମାସ ହେଲାଣି କାମ ବର୍ତ୍ତମାନ ରାସ୍ତା ଆଁ ହେଇକିରି ବସିଛି। ଏଥିପାଇଁ ଲୋକ ଆମକୁ, ସାଧାରଣ ଜନତା ଆମକୁ ପ୍ରତିବାଦ କରୁଛନ୍ତି କ'ଣ ନା ଏମାନେ ପଇସା ପତ୍ର ଖାଇକିରି କଣ୍ଟ୍ରାକ୍ଟର ଠାରୁ ନିମ୍ନମାନର କାମ ହେଉଛନ୍ତି ନା କୌଣସି ଲୋକ ପ୍ରତିବାଦ କରୁନାହାନ୍ତି, ଯାହାଦ୍ୱାରା କି ଆମେ ବାଧ୍ୟ ହୋଇ ମିଡ଼ିଆ ସାମ୍ନାରେ ବନ୍ଦ ରଖିବାକୁ ବାଧ୍ୟ ହୋଇ।
ଆପଣମାନେ ଯେତେବେଳେ କୁହନ୍ତି, ସେମାନେ କୋଉ ଭାଷାରେ ଆପଣଙ୍କୁ ବୁଝାନ୍ତି ଯେ କଣ କରାଯିବ?
କୁହନ୍ତି, ହଁ ଆଜ୍ଞା କରିଦେବୁ। ମତେ ତ ଅପବ୍ୟବହାର କରିନାହାନ୍ତି, କିନ୍ତୁ ଆମର ଅଞ୍ଚଳବାସୀଙ୍କୁ ଅପବ୍ୟବହାର କରିଛନ୍ତି। କାହାକୁ କୋଉ ଭାଷାରେ କହିଛନ୍ତି, ତମେ କିଏ ଆମେ ଜାଣିନୁ, ଆମେ ବଡ଼ ବଡ଼ ଲୋକ କଥା ହେଇପାରୁନାହାନ୍ତି, ତମେ କିଏ ଆମ ସହିତ ଏଇ ଉପରେ ଆଲୋଚନା କରିବା ପାଇଁ।
ଭାଗ୍ୟଲକ୍ଷ୍ମୀ, ଶୁଣୁଥିଲେ ଯେ ଇଏ ହଉଛନ୍ତି ଜିଲ୍ଲା ପରିଷଦଙ୍କର ପ୍ରତିନିଧି, ଆଉ ଜିଲ୍ଲା ପରିଷଦ ପ୍ରତିନିଧିକୁ ମଧ୍ୟ ଭଣ୍ଡେଇବାରେ ଲାଗିଛନ୍ତି ଏଠାର ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ମାନେ। ତ ଆପଣ ଯଦି ଏଇ ପ୍ରତିନିଧି ମାନଙ୍କର ଏ ଅବସ୍ଥା, ଏଠାରେ ଜନସାଧାରଣଙ୍କୁ କୋଉଭଳି ଭାବରେ ବ୍ୟବହାର କରୁଥିବେ? ଏବଂ ଆମ ସାଙ୍ଗରେ ଅଛନ୍ତି, ଯୋଡି ହୋଇଛନ୍ତି ସେ ସରପଞ୍ଚଙ୍କର ପ୍ରତିନିଧି, ସେ କଣ କହିଛନ୍ତି ଦେଖନ୍ତୁ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭିନସେଣ୍ଟ ସାହୁ, ମୁଁ ସନ୍ତୋଷପୁର ଗ୍ରାମ ପଞ୍ଚାୟତର ପ୍ରତିନିଧି।
ଆପଣଙ୍କର ଏ ରୋଡକୁ ନେଇକି ତ ଅଭିଯୋଗ ଆପଣଙ୍କ ଲୋକମାନେ ଜଣାଇଛନ୍ତି, ଆପଣଙ୍କର ମଧ୍ୟ 4 ମାସ ଯାଇନି ଆଁ କରିଛି ରୋଡଟି, ତ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଯୋଉ ଅନୁଦାନ ଆସିଥିଲା 4 କୋଟି ଟଙ୍କା, ବର୍ତ୍ତମାନ ଏହା 90 ମିଟର 900 ମିଟରର କାମ। ବର୍ତ୍ତମାନ ଇଏ ଏଇ ରାସ୍ତାଟି ବର୍ତ୍ତମାନ ଲାଉ କାଠଗଡ଼ାଠୁ ଯୋଉ ଲାଉପୁଟ ଯିବା ରାସ୍ତାରେ ଯୋଉ ଦେଖିବାକୁ ପାଇଲୁ, ଏ ରାସ୍ତା ପୁରା ବର୍ତ୍ତମାନ ଫାଟ ସୃଷ୍ଟି କରିଦେଇଛି। ତେଣୁକରି ଆମ ପଞ୍ଚାୟତର ପ୍ରତ୍ୟେକ ଲୋକ ବା ଜନ ସାଧାରଣ ଲୋକ ପ୍ରତିନିଧିକୁ ଗୋଟେ ଅପବ୍ୟବହାର କହୁଛନ୍ତି ଯେ ତମେ କିଛି କଣ୍ଟ୍ରାକ୍ଟର ଗୋଟେ ଲାଞ୍ଚ ଖାଇ ଦେଇଛ, ଯାହାଫଳରେ ଏକ ନିମ୍ନମାନର କାମ ହଉଛି। ତେଣୁ ଏହାର ପ୍ରତିବାଦ କରି ଆମେ ବୁଝି ମିଡିଆ ବାଲାଙ୍କୁ ଭାଇକି ଡାକିକିରି ଏହାର ପ୍ରଥମେ ଆସି ଦେଖାଯାଉ ଆର କେମିତି କୋଉ ପ୍ରକାର ଠିକ ସଠିକ ରୂପେ କାମ ତ୍ୱରାନ୍ୱିତ କରାଯିବ।
କିଛି ଲୋକ କହୁଥିଲେ ଯେ ରାସ୍ତା ମଝିରେ ପୋଲ ରଖାଯାଇଛି ଏବଂ ପୋଲକୁ ଉଠେଇକି କାର୍ଯ୍ୟ କରିବା କଥା, କିନ୍ତୁ ତାହାକୁ ନ ଉଠେଇକି କାର୍ଯ୍ୟ କରାଯାଉଛି। ଆଗାମୀ ଦିନରେ ତାହା ଏକ ଦୁର୍ଘଟଣା ପ୍ରତିବନ୍ଧକ ହବ।
ନିଶ୍ଚୟ ନିଶ୍ଚୟ, ଏହା ଦୁର୍ଘଟଣା ନିଶ୍ଚୟ ହବ। ଇଲେକ୍ଟ୍ରିକ ପୋଲ ପୁରା ମାନେ ଆମର ରାସ୍ତା ମଝିରେ ରହିଯାଇଛି, ଯାହାଫଳରେ ପ୍ରତ୍ୟେକ ଜନସାଧାରଣ ଯିବା ଆସିବା ରାସ୍ତାରେ ଦୁର୍ଘଟଣା ନିଶ୍ଚୟ ହବ। ତେଣୁ ଆମେ ଏ ମିଡିଆ ଭାଇଙ୍କ ଦ୍ୱାରା ମିଡିଆ ଜଣଙ୍କ ଅନୁରୋଧ କ୍ରମେ କହୁଛୁ ଯେ ଏଇ ଇଲେକ୍ଟ୍ରିକ ପୋଲ ତାକୁ ଡିଷ୍ଟାନ୍ସମେଣ୍ଟରେ ତାର ରଖିଲେ ବହୁତ ଭଲ ହୁଅନ୍ତା।
ଇଏ ଥିଲେ ଜନପତି ଯୋଉ ସରପଞ୍ଚଙ୍କର ପ୍ରତିନିଧି ରହିଥିଲେ ଏବଂ ଏମାନଙ୍କର ସବୁଦିନ ଏମାନେ ଲୋକଙ୍କର ପ୍ରହରୀ ହେଇଛନ୍ତି, କାରଣ ଲୋକ ସେମାନଙ୍କୁ ଭୋଟ ଦେଇଛନ୍ତି।
ନିହାତି ଭାବରେ ସୁଧୀର, ଆମେ ମଧ୍ୟ ଶୁଣିପାରୁଥିଲୁ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରତିନିଧି ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆପଣ ସେହି ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁ କାଠଗଡ଼ାରୁ ଲାଉପୁଟ ଯେଉଁ ରାସ୍ତା ଅଛି, ପାଖାପାଖି କେତେ କିଲୋମିଟର ହବ ରାସ୍ତା ଆମେ ଜାଣିବାକୁ ଚାହୁଁଛୁ। ଆପଣ ସେଠାରେ ଉପସ୍ଥିତ ମଧ୍ୟ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ସେ ଚିତ୍ର ବର୍ତ୍ତମାନ ଦେଖିପାରିବୁ କି? ସମ୍ପୂର୍ଣ୍ଣ ରାସ୍ତାର ଅବସ୍ଥା ଏଇଆ ନା କେବଳ ସ୍ଥାନେ ସ୍ଥାନେ ଏଭଳି ଗୋଡ଼ି ଉଠିଛି?
ନିଶ୍ଚୟ ଭାବରେ ଆମେ ଭାଗ୍ୟଲକ୍ଷ୍ମୀ ଆପଣଙ୍କୁ ଦେଖେଇବୁ।
ଯେ ପ୍ରକୃତରେ ଯେଉଁ ଜାଗାର ଯୋଉ ଫାଟ ସୃଷ୍ଟି ହୋଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇବୁ ଯେ ଗୋଟେ ଜାଗା ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଫାଟ ସୃଷ୍ଟି ହୋଇଛି। ତ ରୋଡ ସାଙ୍ଗରେ ଯୋଉ ପୋଲ ମଧ୍ୟ ରହିଛି, ତ ଆମେ ଯେତିକି ସମ୍ଭବ ଆପଣଙ୍କୁ ଦେଖେଇ ପାରୁଛୁ ଯେ କିଭଳି ଫାଟ ସୃଷ୍ଟି ହୋଇଛି।
ନିହାତି ଆଜ୍ଞା ସୁଧୀର, ଆମେ ଦେଖିପାରୁଛୁ ଆପଣ ଆମକୁ ସିଧାସଳଖ ସେଇ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ରାସ୍ତାରେ ହିଁ ଏଭଳି ଭାବରେ ଫାଟ ସୃଷ୍ଟି ହୋଇଛି। ଯେତେବେଳେ କଂକ୍ରିଟ ରାସ୍ତା ହୋଇଛି, ସେ କଂକ୍ରିଟ ରାସ୍ତାରେ ଯେଭଳି ଭାବରେ ଏଭଳି ଫାଟ ସୃଷ୍ଟି ହୋଇଛି, ତାହା ଯେ ଆଗକୁ କେତେ ବିପଦପୂର୍ଣ୍ଣ ହେବ ତାହା ନିହାତି ଭାବେ ଅନୁମାନ ତ କରିହେଉଛି। ତା ସହିତ ଇଲେକ୍ଟ୍ରିକ ପୋଲ୍ ମଧ୍ୟ ରାସ୍ତା ମଝିରେ ରହିଯାଇଛି। ଯେଉଁ ଠିକାଦାର ଜଣକ, ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ ଅଣ୍ଡରରେ ଏଭଳି କାମ କରୁଥିଲେ, ତାଙ୍କୁ କ'ଣ ଜଣାପଡ଼ିଲା ନାହିଁ ଯେ ଇଲେକ୍ଟ୍ରିକ ପୋଲଟା ଯେ ଭବିଷ୍ୟତରେ କେତେ ଦୁର୍ଘଟଣା ଘଟାଇପାରେ, କେତେ ଲୋକଙ୍କର ମଧ୍ୟ, କେତେ ଛୋଟ ପିଲାଙ୍କର ଜୀବନ ହାନି କରାଇବାର ମଧ୍ୟ ସାହାଯ୍ୟ କରିପାରିବ, କେତେ ଲୋକ ଯେ ଏଥିରେ ଜୀବନ ହାନି କରାଇବେ, ଏଭଳି କାହିଁକି ତାଙ୍କ ମନରେ ଆସିଲା ନାହିଁ ଯେତେବେଳେ ଇଲେକ୍ଟ୍ରିକ ପୋଲଟି ରାସ୍ତା ମଝିରେ ରହିଗଲା ଆଉ ତା ସହିତ ରାସ୍ତା କାମ ଆଗେଇ ବଢ଼ି ଚାଲିଲା?
ଯୋଉ ଏସଡିଓଙ୍କ ସାଙ୍ଗରେ କଥା ହେଇଥିଲୁ ଯେ ଏଇ ସୂଚନା ଯେତେବେଳେ ଲୋକଙ୍କର ଆମକୁ ଏମବିସି ଟିଭିକୁ ଡାକିଥିଲେ ଏବଂ ସେଇ ଜାଗାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ, ଯେତେବେଳେ ଯନ୍ତ୍ରୀଙ୍କୁ ଏବଂ ଠିକାଦାରକୁ କେହି ନ ଶୁଣିଲା ପରେ ସେମାନେ ବାଧ୍ୟ ହୋଇ ସାହାରା ନେଇଥିଲେ ଏମବିସି ଟିଭିର। ଏବଂ ଆମେ ସେଇ ସକାଳେ ଯେତେବେଳେ ଆସିଥିଲୁ ଏବଂ ଏ ଘଟଣାସ୍ଥଳରେ ଦେଖିଥିଲୁ, ସତରେ ସେଇଭଳି ଘଟଣା ଘଟିଛି। ଇଏ 4 ମାସର ରୋଡ ଜଣା ପଡୁନି କି 20 ବର୍ଷ ପରି ଜଣା ପଡୁନି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଠିକାଦାର କେମିତି ଜାଣିପାରିଲା ନାହିଁ, ଏହା ଏକ ସତରେ ବିଡ଼ମ୍ବନା ବିଷୟ। ଠିକାଦାର ଯେତେବେଳେ କାର୍ଯ୍ୟ କରୁଥିଲେ ଏ ଫାଟକୁ କିପରି ଜାଣିପାରିଲେନି? ଏବଂ ଆପଣ ଦେଖିବେ ଭାଗ୍ୟଲକ୍ଷ୍ମୀ, ଏଇ ରୋଡର ଚାରିରୁ କଟା ଯାଇଛି, 4 ପିସ୍ କରି ଏ ରୋଡକୁ କଟା ଯାଇଛି। ଲୋକମାନେ ଯେତେବେଳେ ପଚାରିଲେ ରୋଡ ମଝିରେ କଟର କାହିଁକି ଲଗାଯାଇଛି, ନା ନାଇଁ ଏଇ ଆମର ଯୋଉ ଇନଷ୍ଟ୍ରୁମେଣ୍ଟ ରହିଛି ଆଉ ସେଇ ଇନଷ୍ଟ୍ରୁମେଣ୍ଟ ମଧ୍ୟରେ କଟର କରାଯାଇଛି। କିନ୍ତୁ ଏହା ଗୋଟେ ସୂଚନା ଦଉଛି ଯେ ଏଇ ଯୋଉ ରୋଡ ଫାଟି ଯାଉଛି, ଏହାକୁ ରୋକିବା ପାଇଁ ଏ ଦିଗରେ ଗୋଟିଏ କଣ୍ଟ୍ରାକ୍ଟର ବୋଧେ ଏହା ଉପରେ ଗୋଟେ ପଦକ୍ଷେପ ନେଇଛି, ଯୋଉ ରୋଡକୁ କାଟିବା ଦ୍ଵାରା ଆଉ ଆଗକୁ ଫାଟିବନି। ଦ୍ୱିତୀୟ କଥା ହଉଛି ଯୋଉ ରହିଛନ୍ତି ସମିତି ସଭ୍ୟ, ଯୋଉ କାଠଗଡା ଗାଁରେ କହୁଛନ୍ତି, ସେ ସମିତି ସଭ୍ୟଙ୍କର ପ୍ରତିନିଧି ରହିଛନ୍ତି ଏବଂ ସେ ଜଣେ ବ୍ଲକ ଏବଂ ଅଧିକାରୀଙ୍କ ସହିତ ବହୁତ ଯୋଗାଯୋଗରେ ରୁହନ୍ତି, କିନ୍ତୁ ତାଙ୍କରି ପରି ଗୋଟିଏ ସୁଦୃଢ ଗୋଟେ ଯୁବ ନେତାଙ୍କୁ ମଧ୍ୟ ସେ କଣ କହିଛନ୍ତି କଣ୍ଟ୍ରାକ୍ଟର, ଶୁଣନ୍ତୁ। ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଲିଙ୍ଗରାଜ ମହାପାତ୍ର, ଆମର ମଲ୍ଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆପଣ ଜାଣିଛନ୍ତି, ଏ ରୋଡ଼ଟି ମାତ୍ର 4ରୁ 5 ମାସ ମଧ୍ୟରେ କାମ ଚାଲୁ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇନି। ଏ ରାସ୍ତା ଦେଇ ପାଖାପାଖି ଆମ ଅଞ୍ଚଳରୁ 15ରୁ 20ଟି ଗ୍ରାମର ଲୋକ, ଶହ ଶହ ଲୋକ ଯିବା ଆସିବା କରନ୍ତି। ବଡ଼ ଦୁଃଖର ବିଷୟ, ସରକାର ସାଧାରଣ ଲୋକର ସୁବିଧା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଉଥିଲେ ମଧ୍ୟ ଯୋଉ କିଛି ଅଛନ୍ତି ଆମର କଣ୍ଟ୍ରାକ୍ଟର, ସେମାନଙ୍କର ଲୋଭ ମନୋଭାବ ଯୋଗୁଁ ନିମ୍ନମାନର କାମ, ଯୋଉଠି ଆପଣ ଦେଖିବେ ଏଇଠି ନିମ୍ନମାନର ବାଲିଠୁ ଆରମ୍ଭ କରି ସିମେଣ୍ଟ ଏବଂ ନିମ୍ନ ସ୍ତରର କାମ ହେଇଛି। ସରକାରଙ୍କ ଯୋଉ ପରିମାଣର ନିୟମ ରହିଛି, ସେଇ ପରିମାଣର ନିୟମରେ ଯଦି କାମ ହୋଇଥାନ୍ତା, ଆଜି ଏ ପରିସ୍ଥିତି ଆମକୁ ଦେଖିବା ପାଇଁ ପଡୁନଥାନ୍ତା। ସରକାରଙ୍କ ନିୟମ ଗୋଟେ ବାଟ, କଣ୍ଟ୍ରାକ୍ଟରର କାମ ଗୋଟେ ବାଟ ଯାଇଛି। ଏଇ କାମରୁ ଏହା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି। ଆଉ ଆପଣମାନେ ତ ଭିଜୁଆଲ ଦେଇଛନ୍ତି, ଦେଖୁଛନ୍ତି କାମର ଯୋଉ ଅବସ୍ଥା, କାମ ପରମିସନ ନ ଆଣିକିରି ଇଲେକ୍ଟ୍ରିକ ପୋଲ ଘୁଞ୍ଚିବା ପାଇଁ କାମ
ନିହାତି। ତେବେ ସୁଧୀର, ଜାଣିବାକୁ ଚାହିଁବୁ, ଏଇ ଯୋଉ ରାସ୍ତା ପାଇଁ ବର୍ତ୍ତମାନ 4 କୋଟି ବ୍ୟୟ ଅଟକଳ ହୋଇଛି, ଏହି ରାସ୍ତାକୁ ଦେଖିଲେ ସ୍ଥାନୀୟ ଜନତାଙ୍କୁ ଲାଗୁଛି କି ଯେ 4 କୋଟି ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମାଣ ହୋଇଛି ବୋଲି? ସୁଧୀର, ଜାଣିବାକୁ ଚାହିଁବୁ, ସ୍ଥାନୀୟ ଜନତା ଆପଣଙ୍କ ପାଖରେ ମହଜୁଦ ଅଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ଚାହିଁବୁ, ଯେଉଁ 4 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏହି ରାସ୍ତା ନିର୍ମାଣ ପାଇଁ, ସେ ରାସ୍ତାର ଅବସ୍ଥାକୁ ଦେଖିଲେ, ସେ ରାସ୍ତାର ଅବସ୍ଥା ତ କହିବାନି, ଯେଉଁ ବିପର୍ଯ୍ୟସ୍ତ ରାସ୍ତା ବର୍ତ୍ତମାନ ହୋଇଯାଇଛି, ରାସ୍ତାର ଦୁରାବସ୍ଥାକୁ ଦେଖିଲେ ଆପଣଙ୍କୁ ଲାଗୁଛି, ସ୍ଥାନୀୟ ଜନତାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଯେ ଏହି ରାସ୍ତା ପାଇଁ କୁଆଡ଼େ 4 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି?
ଦେଖନ୍ତୁ, ଆପଣଙ୍କ ଅଞ୍ଚଳ ସରକାର ଗୋଟିଏ ଭଲ ରୋଡ ଦେବେ ଆପଣମାନଙ୍କୁ, ଗମନାଗମନ ଏବଂ ଯୋଉ ପରିବହନ ବ୍ୟବସ୍ଥା ପାଇଁ ଆପଣଙ୍କୁ ସୁବିଧା ପାଇଁ, ଆପଣଙ୍କ ଗ୍ରାମାଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ସରକାର ଏତେ ବଡ ଯୋଜନା କରିଲେ, କିନ୍ତୁ ଏଠାରେ 4 କୋଟି ଟଙ୍କାର କାର୍ଯ୍ୟ ହୋଇଛି। ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, 40 ବର୍ଷ ପରେ ଆମର ଏଇ ଯୋଉ ରୋଡକୁ ସରକାର ଯୋଉ ଅନୁଦାନ ଦେଇଥିଲେ, ତାହା 4 ମାସ ଭିତରେ ତାହା 4 କୋଟି ଟଙ୍କା ଏବଂ ଏଇ ଯୋଉ ଡିପାର୍ଟମେଣ୍ଟର କର୍ମଚାରୀ, କଣ୍ଟ୍ରାକ୍ଟର ମିଶିକି ତାକୁ ଚଳୁ କରିଦେଇଛନ୍ତି। ଏବଂ ଯାହାକି ଆମେ 40 ବର୍ଷ ପରେ ସ୍ୱପ୍ନ ଦେଖୁଥିଲୁ, ଯାହା ହଉ ଆମ ଗାଁକୁ ଗୋଟେ ସୁନ୍ଦର କଂକ୍ରିଟ ରାସ୍ତା ମିଳିଲା।
କିନ୍ତୁ ତାହା 4 ମାସ ଭିତରେ ଫାଟିକିରି ଆଁ ହେଇଗଲାଣି। ପୁଣି ଆହୁରି ଭବିଷ୍ୟତ ଅଛି, କଣ ହେଇପାରିବ? ଏବଂ ବାରମ୍ବାର ଯୋଉ ଜେଇ ସାର୍ ଅଛନ୍ତି, ସେମାନଙ୍କୁ ଅଭିଯୋଗ କଲା ପରେ ଆମର ଅଭିଯୋଗ କର୍ଣ୍ଣପାତ କରୁନାହାନ୍ତି। ଆଉ ସେମାନେ କହୁଛନ୍ତି କି ଯିଏକି ଆମକୁ ବିଧାୟକ କହିପାରୁନାହାନ୍ତି, ତମେ ସାଧାରଣ ଲୋକ ପଚାରିବା ପାଇଁ କିଏ? ଏଇଭଳିଆ ବ୍ୟବହାର କରୁଛନ୍ତି।
ଆପଣ ଯେତେବେଳେ ଜେଇକୁ ଫୋନ କରୁଛନ୍ତି କି ଯେ ଏ ବିଷୟରେ ଏମିତି ଅବଗତ କରେଇଲେ, ସେ କଣ କହୁଛନ୍ତି?
ନାଇଁ, ଟୋଟାଲି ଫୋନ ରିସିଭ କରୁନାହାନ୍ତି। ମୁଁ ଦିନେ ଜଗିକିରି ସାଇଡ ଉପରେ ରହିଲି, ସାର୍ ଆସିଲେ, ମୁଁ ସାର୍ଙ୍କୁ କହିଲି, ସାର୍ ଫୋନ ରିସିଭ କରୁନାହାନ୍ତି, ତମେ କଣ ତମ ସ୍ତ୍ରୀଙ୍କୁ ପଚାରିଲା ଭଳିଆ କଥାବାର୍ତ୍ତା କରୁଛ? ଆମକୁ ଯିଏକି ବିଧାୟକ କହିପାରୁନାହାନ୍ତି, ତମେ ଏଇଭଳିଆ କଣ ବ୍ୟବହାର କରୁଛ? ସେ ପୁରା ମୋ ଉପରେ ଗରମ ହେଲେ।
ଏ 6 କିଲୋମିଟର ପାଇଁ ରାସ୍ତା ରହିଛି, କିଛି ଅଧା କାମ ହେଇଛି, ଆଉ ଯାହାକି ଲାଉପୁଟଠୁ ଗୋପାଳପୁର କୌଣସି କାର୍ଯ୍ୟ ହେଇନି ଏବଂ ପୋଲ ମଧ୍ୟ ମଝିରେ ଠିଆ ହେଇଥିବା, ଖୁଣ୍ଟ ରହିଥିବା ଦେଖିବାକୁ ମିଳୁଛି। ତାହାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଆଜ୍ଞା, ସେମାନଙ୍କର ଯୋଉ ଏଇ ଯୋଉ ମନମୁଖୀ କାର୍ଯ୍ୟ ପାଇଁ ବୋଲିକିରି ଆମ ଭଳିଆ ସାଧାରଣ ଲୋକ ଏବଂ ଚାଷୀ ଭାଇ ସବୁବେଳେ ହଇରାଣ ହଉଛୁ। ଏବଂ ଅନ୍ଧାରେ ଯିଏ ବି ସାଇକେଲରେ ଯିବା ଆସିବା କରୁଛି, ସେ ଦେହରେ ବାଡେଇକିରି ମେଡିକାଲରେ ବି ପଡୁଛନ୍ତି। ଆଉ ଯୋଉ ଭଳିଆ ମେଟାଲ ଉଠିକି ରହିଛି, ବାଇକରେ ଯିବା ଲୋକ ସେ ପଳେଇଲା ଚାଲିଯିବା ରାସ୍ତା ଦେହରେ, ସେ ଯୋଉ ଟାୟାରରୁ ମେଟାଲ ଖସିକି ତା ଦେହରେ ଲାଗୁଛି।
କେତେ ମାସ ହେଲା ଆପଣଙ୍କର ସେ ରୋଡ କାର୍ଯ୍ୟକାରୀ ହେଇନି ପଡିଛି?
ଆଜ୍ଞା, ଆଜକୁ 6 ମାସ ହେଲା ସେଇଭଳିଆ ଆଜ୍ଞା ପଡିଛି। ତାର ନା କାମର ଅଗ୍ରଗତି ହଉଛି ନା କଣ ହେଉଛି, ସେଇଭଳିଆ ଆଜ୍ଞା ପଡିକି ରହିଛି। ଯେତେ କହିଲେ ବି ସେ ଶୁଣୁନାହାନ୍ତି।
ନିହାତି ସୁଧୀର, ଆମେ ଦେଖିପାରୁଥିଲୁ ଯେଭଳି ଭାବରେ ସ୍ଥାନୀୟ ଜନତା ତାଙ୍କ ନିଜ ମୁହଁରୁ କହୁଥିଲେ ଯେ 40 ବର୍ଷ ପରେ ବହୁ ପ୍ରତୀକ୍ଷିତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା।
ଭାଗୀରଥି
ଯେତେବେଳେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେମାନେ କେତେ ସନ୍ତୋଷ ବ୍ୟକ୍ତ କରିଥିଲେ, କେତେ ଉଲ୍ଲସିତ ଥିଲେ, କେତେ ଉତ୍ସାହିତ ଥିଲେ ଯେ ତାଙ୍କ ଗାଁକୁ 40 ବର୍ଷ ପରେ ରାସ୍ତା ନିର୍ମାଣ କରାଯାଉଛି। 4 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ କରାଯାଇଛି, କିନ୍ତୁ ମାତ୍ର 4 ମାସ ନ ପୂର୍ବରୁ ସେ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ହୋଇଯାଇଛି, ରାସ୍ତାର ଅବସ୍ଥା ଦୁରାବସ୍ଥା ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ସେହି ଲୋକମାନେ ଯେଉଁମାନେ ଦିନେ ଉଲ୍ଲସିତ ହେଉଥିଲେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା କଥା ଶୁଣି, ବର୍ତ୍ତମାନ ସେମାନେ କିଭଳି ଭାବରେ ନୈରାଶ୍ୟଜନକ ଉତ୍ତର ରଖୁଛନ୍ତି। କୋଉଠି ନା କୋଉଠି ସେମାନେ ଏତେ ହତୋତ୍ସାହିତ ହୋଇଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ପାଖକୁ ଡକାଇଛନ୍ତି ଯେ ସେମାନେ ଏଇଭଳି ଭାବରେ ଖବର ତାଙ୍କର ଯେଉଁ ଅସନ୍ତୋଷ ଭାବକୁ ସେ ବ୍ୟକ୍ତ କରିଛନ୍ତି। ଆମେ ମଧ୍ୟ ସଚେତନ ନାଗରିକ ହିସାବରେ, ସଚେତନ ଗଣମାଧ୍ୟମ ପ୍ରତିନିଧି ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାକୁ ହାତ ବଢ଼ାଇଛନ୍ତି। ସେଥିପାଇଁ ବୋଧହୁଏ ଆପଣ ମଧ୍ୟ ସେଠାରୁ ସିଧାସଳଖ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ଜାରି ରଖିଛନ୍ତି। ସିଧାସଳଖ ସେହି ଭିଜୁଆଲ, ସେହି ଯେଉଁ ରାସ୍ତାର ଦୁରାବସ୍ଥାର ଭିଜୁଆଲ ଆମେ ମଧ୍ୟ ଲୋକଙ୍କ ପାଖରେ ଦେଖାଇବାକୁ ଚାହୁଁଛୁ। ଯେଉଁ ବିଭାଗୀୟ ଅଧିକାରୀଙ୍କ କଥା କହିବା, ଯେଉଁ ଠିକାଦାରଙ୍କ କଥା କହିବା, ଯେଉଁ ଠିକାଦାରଙ୍କ ଉପରେ ଏତେ ଭରସା ଦିଆଯାଇଥିଲା, 4 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, ସେ ଠିକାଦାରଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ସେମାନେ କିଭଳି ଭାବରେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ସେମାନେ କେଉଁଭଳି ଭାବରେ ତାଙ୍କର କାମ କରିଛନ୍ତି, ତାହା ବିଶେଷ ଭାବରେ ବେଶ ଭଲ ଭାବରେ ମଧ୍ୟ ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ଲୋକମାନେ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଯେଉଁ କାର୍ଯ୍ୟ ନ୍ୟସ୍ତ କରାଯାଇଥିଲା, ଯାହା ଦ୍ୱାରା ଏହିସବୁ କାର୍ଯ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି, କୋଉଠି ନା କୋଉଠି ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସେହି ବିଭାଗୀୟ କୌଣସି ଅଧିକାରୀ ଏନେଇ କିଛି ଉତ୍ତର ରଖିଛନ୍ତି, କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଏଇ ଜାଗାରୁ ଯାଇଥିଲୁ ଯେ ଏସଡିଓଙ୍କ ସାଙ୍ଗ ଯୋଗାଯୋଗ କରିବା ପାଇଁ ଆରଡି ଡିପାର୍ଟମେଣ୍ଟକୁ ଛତ୍ରପୁରର, ସେଇ ଛତ୍ରପୁର ଯେତେବେଳେ ଗଲୁ, ଏସଡିଓ ତ କୌଣସି ତାଙ୍କର ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ସର୍ଭେ କାମରେ ଏବଂ ଜେଇଙ୍କୁ ମଧ୍ୟ ଆମେ ଭେଟିବାକୁ ପାଇନଥିଲୁ। ପରବର୍ତ୍ତୀ ଅବସ୍ଥାରେ ମୁଁ ସେ ଏସଡିଓଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି, ଫୋନ ଯୋଗେ ଯୋଗାଯୋଗ କରିଥିଲି ଆଉ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ଆଉଟ ଅଫ ତାଙ୍କର ସ୍ଥାନ ଅଲଗାରେ ଥିଲେ ଏବଂ କାର୍ଯ୍ୟ ପରିବର୍ତ୍ତନ କରୁଥିଲେ। ତେଣୁକରି ସେ କହିଥିଲେ ଯେ ମୁଁ ଆପଣଙ୍କ ସହ ବର୍ତ୍ତମାନ ଯୋଗାଯୋଗ କରିପାରିବିନି ଯେତେବେଳେ ମୁଁ ଫିଲ୍ଡରେ ଅଛି। ଏବଂ ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ସ୍ପଷ୍ଟ ଯେ ଆଜି ଭିତରେ ଆମେ କେସ୍ ଦେବୁ, ଯୋଉ RWSS ଯୋଉ ପାଇପ୍ ଲାଇନ ଖୋଲିଛି ତା ଦ୍ୱାରା ଆମର ଏଇ ରୋଡ କ୍ଷତିଗ୍ରସ୍ତ ହୋଇଛି, ଯଥାଶୀଘ୍ର ଏହାକୁ ଆମେ ଏଫଆଇଆର ଦିଆଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ କହିଥିଲି ଗ୍ରାମବାସୀଙ୍କର ଯୋଉ ପୋଲ ଆପଣ ନ ଉଠେଇ କିଭଳି କାର୍ଯ୍ୟ କରିଥିଲେ ଏବଂ ତାର ଉତ୍ତର ରଖିଥିଲେ ଯଥାଶୀଘ୍ର ଆମେ ପୋଲ ଉଠେଇବୁ ଏବଂ କାର୍ଯ୍ୟଧାରାକୁ ଆଗକୁ ନେବ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲ ସାଇଡ କରାହବ ଏବଂ ରୋଡ କାର୍ଯ୍ୟ କରାଯିବ।
ଓକେ, ନିହାତି ଭାବେ। ତେବେ ଏସଡିଓଙ୍କ ଯାହା ପ୍ରତିକ୍ରିୟା ଥିଲା, ପାଇପ୍ ଲାଇନ୍ ଖନନ ଯୋଗୁଁ ଏଭଳି ରାସ୍ତାର ଦୁରାବସ୍ଥା ହୋଇଛି। ତେବେ ସୁଧୀର, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଛି, କ'ଣ ସେମାନେ ବର୍ତ୍ତମାନ ଦାବି ଜଣାଇବାକୁ ଚାହୁଁଛନ୍ତି, ସିଧାସଳଖ ଭାବରେ ସେମାନଙ୍କ ମୁହଁରୁ ଜାଣିବାକୁ ଚାହିଁବୁ। କାରଣ ବହୁ ପ୍ରତୀକ୍ଷିତ ରାସ୍ତା ସେମାନଙ୍କ ପାଇଁ ଥିଲା, 40 ବର୍ଷ ପରେ ତାଙ୍କ ପାଇଁ ଏ ରାସ୍ତା ନିର୍ମାଣ ତ କରାଯାଉଥିଲା, କିନ୍ତୁ ମାତ୍ର 4 ମାସ ନ ପୂରୁଣୁ ରାସ୍ତାରେ ଏଭଳି ଦୁରାବସ୍ଥା ଘଟିଯାଇଛି। ବର୍ତ୍ତମାନ ସେମାନେ କ'ଣ ଦାବି ଜଣାଇବାକୁ ଚାହୁଁଛନ୍ତି?
ଭାଗୀରଥି ଜେନା।
କଣ ଆପଣଙ୍କର ଦାବି ରହିବ? ଆଜି ଆପଣଙ୍କର ଏଇ ଯୋଉ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଆପଣଙ୍କର କଣ ଦାବି ରହିବ ସରକାରଙ୍କ ନିକଟରେ?
ଦାବି ଆମର ଏହା ରହିବ ଯେ ଆକ୍ଚୁଆଲି ଯୋଉ ଯୋଉ ନିମ୍ନମାନର କାମ ହେଇଛି ତାକୁ ରିପ୍ଲେସମେଣ୍ଟ କରାଯାଉ, ବାକି ଯୋଉ କାମ ଯାହା ପେଣ୍ଡିଂ ଅଛି ସେଗୁଡା କରାଯାଉ। ଆମେ ତଳ ଦିନରେ ଗୋଟେ କମ୍ପ୍ଲେନ ଦେଇଥିଲୁ ଯେ ମାଟି ନ ଖୋଳିକି ଡାଇରେକ୍ଟ ତା ଉପରେ ପକେଇ ଦେଇଛନ୍ତି। ଆଜି ଏମବିସି ଟିଭିରେ ଯେତେବେଳେ ଦେଖିଛନ୍ତି, ଯେଇ ଖରାବେଳେ ଆସିକି ସେଗୁଡାକୁ ଜେସିବି ଲଗେଇ ଖୋଳିକିରି ଆଜି ପକେଇଛନ୍ତି। ଆମେ ବି ଦେଖେଇ ପାରିବୁ। ଆଉ ଗୋଟେ କଥା ରହିଲା କି ଯେତେବେଳେ ଆମେ କଣ୍ଟ୍ରାକ୍ଟରକୁ କହିଲୁ ପୋଲ କାହିଁକି ହଟଉନ, ସେ ଡାଇରେକ୍ଟଲି କହିଲେ ତମେ କଣ ଏମଏଲଏ ଚାହିଁଲେ ବି ସେ ପୋଲ ହଟେଇ ପାରିବେନି, ଆମେ ଏମିତି କାମ କରିବୁ। ଏଇ ଟାଇପର ଗୋଟେ ଧମକପୂର୍ଣ୍ଣ ଦେଖିଲେ। ଆମେ ବି ତାଙ୍କୁ କହିଲୁ ତମେ ଯେତେ ଦିନ ପର୍ଯ୍ୟନ୍ତ ପୋଲ ହଟେଇବନି ଆମେ ସେତେ ଦିନ ପର୍ଯ୍ୟନ୍ତ କାମ କରିବାକୁ ଦେବୁ ନାହିଁ।
ଏଇ ଯୋଉ ମନମୁଖୀ ଶାସନ ଯୋଉ ପ୍ରକାର କରୁଛନ୍ତି, ଯୋଉ ପ୍ରକାର ଏମାନେ ଯୋଉ ମନ ଇଚ୍ଛା ଚଳେଇଛନ୍ତି, ସେଗୁଡାକ ଯଦି ରିପ୍ଲେସମେଣ୍ଟ ନ କରିବେ ସେତେ ଦିନ ପର୍ଯ୍ୟନ୍ତ ଆମେ କାମ କରେଇଦେବୁନୁ, ଧାରଣାରେ ବସିବୁ, ହବ ଯଦି ଆମେ କଲେକ୍ଟର ଅଫିସ ବି ଘେରାଉ କରିବୁ।
ଆପଣଙ୍କୁ ଯେତେବେଳେ ଠିକାଦାରଙ୍କୁ କହୁଛନ୍ତି, ସେ କଣ ଆପଣଙ୍କୁ ରଖୁଛନ୍ତି ପ୍ରତିକ୍ରିୟା?
ସିଏ ମାନେ ଗୋଟେ ଡେମ୍ କେୟାର, ଯୋଉ ପ୍ରକାର ଡେମ୍ କେୟାର, ମାନେ ଯେମିତି ଗୋଟେ ଅସଭ୍ୟ ଲୋକ ଟାଇପର, ସେଇ ଟାଇପର ସେ ବ୍ୟବହାର ଆମ ସହିତ କରୁଛନ୍ତି।
ଭାଗ୍ୟଲକ୍ଷ୍ମୀ, ଶୁଣୁଥିଲେ ସିଧା ଯେ ଏଇ ଯୋଉ ଗ୍ରାମବାସୀଙ୍କର କୋଉ ପ୍ରକାର କ୍ଷୋଭ ରହିଛି। ଏବଂ ଆଜି ଆମର ଯେତେବେଳେ ଆମ ନ୍ୟୁଜକୁ ଆମେ ଫିଲ୍ଡକୁ ଆସିଥିଲୁ, ଗ୍ରାସ ରୁଟକୁ ଆସିଥିଲୁ, ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଜିରୋକୁ ଆସି ଆମେ ସଂଗ୍ରହ କରିଥିଲୁ ଖବର, ଏହା ପୁଣି ପ୍ରଶାସନର ଯୋଉ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ମାନେ କହିବା କଥା ହଉଛି
ନିହାତି ଭାବରେ ସୁଧୀର, ଆମେ ଶୁଣି ପାରୁଥିଲୁ କିଭଳି ଭାବରେ ସ୍ଥାନୀୟ ଜନତା ମାନେ ସେମାନଙ୍କର କ୍ରୋଧ ପ୍ରକାଶ କରୁଛନ୍ତି, ସେମାନଙ୍କ ମନର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେତେବେଳେ ମନମୁଖୀ ରାସ୍ତା ନିର୍ମାଣ କରାଯାଉଛି, ଯେତେବେଳେ ଅଧାପନ୍ତରିଆ ପୁଣି ରାସ୍ତା ପୁଣି ନିର୍ମାଣ କରାଯାଇଛି, ଯେତେବେଳେ ସ୍ଥାନୀୟ ଲୋକମାନେ ସେମାନଙ୍କର ମତାମତ ଦେଉଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ ଅସଭ୍ୟ ଗାଳିଗୁଲଜ କରାଯାଉଛି, ଅମାନବୀୟ ବ୍ୟବହାର କରାଯାଉଛି। ଏଇଭଳି ମଧ୍ୟ କିଛି ଜନତା ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ନିହାତି ଭାବରେ ଆମେ ଆଶା ରଖିବୁ, ଯେଉଁ ବିଭାଗୀୟ ଅଧିକାରୀ ଏହି ଦାୟିତ୍ୱ ନେଇଛନ୍ତି, ସେ ଖୁବ୍ ସୁନ୍ଦର ଭାବରେ ଯଦି ରାସ୍ତା ନିର୍ମାଣ କରିବା ଦାୟିତ୍ୱ ନେଇଛନ୍ତି, ତେବେ ଲୋକଙ୍କ ଅନୁଯାୟୀ ଲୋକମାନେ ଯେଉଁଭଳି ଭାବରେ ଚାହୁଁଛନ୍ତି, ସ୍ଥାନୀୟ ଜନପ୍ରତିନିଧି ଯେଉଁଭଳି ଭାବରେ ଚାହୁଁଛନ୍ତି, ସେମାନଙ୍କୁ ଏକ ସୁନ୍ଦର ଭାବରେ ରାସ୍ତା ନିର୍ମାଣ କରିଦିଆଯାଉ, ଯେଉଁଥିରେ ସେମାନଙ୍କର ଗମନାଗମନର ପରିବହନର ସୁବିଧା ସୁଯୋଗର ସମ୍ପୂର୍ଣ୍ଣ ଭାବେ ଜୀବନ ସାରା ସେମାନେ ସେମାନଙ୍କର ରାସ୍ତା ଜୀବନ ଯିବା ଆସିବା କରିବାରେ ଉପଭୋଗ କରିପାରିବେ। ତେବେ ଏଭଳି ରାସ୍ତା ନିର୍ମାଣର କ'ଣ ବା ଆବଶ୍ୟକତା ରହିଛି, ଯେଉଁ ରାସ୍ତା ପାଇଁ 4 କୋଟି ଟଙ୍କା ବ୍ୟୟ ଅଟକଳ ତ କରାଯାଉଛି, କିନ୍ତୁ ମାତ୍ର 4 ମାସରେ ସେ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ହୋଇଯାଉଛି? ଏ ନେଇ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଛତ୍ରପୁର ପ୍ରତିନିଧି ସୁଧୀର ନାୟକ। ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସଭାକୁ ଏଇଠି ରଖୁଛୁ। ନମସ୍କାର।